ନା, ମୁଁ ଯିବିନି ନା, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବିନି ନା, ମତେ ଛାଡ଼ି ଦିଅନ୍ତୁ, ମୁଁ ଯିବିନି ନା। ମୁଁ ଏସ୍ପିଙ୍କୁ ଦେଖା କରିବି, ମୁଁ ଯିବିନି ନା, ମୁଁ ଯିବିନି। ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମାନେ ଗୋଟେ ପିଲା କହୁଛି ଲକ୍ଷେ ଟଙ୍କା ମୁଁ ଦେଇଛି ପୋଲିସକୁ, ପୋଲିସ କଣ ମତେ ପିଟିବ କହୁଛି।
କେତେ ନମ୍ବର ଫୋନରେ ତ କାହିଁ ସିଡିଆର ଆନାଲିସିସ୍ ହଉଛି?
ଦରକାର ନାହିଁ ମୋର ସିଡିଆର ରିପୋର୍ଟ ଦରକାର ନାହିଁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ପୋଲିସ ଟଙ୍କା ଖାଇକି 17 ଦିନ ହେଲାଣି ବସିଛି, 17 ଦିନ। କହୁଛି କଣ ନା ସେ ପୁରା କରିକି କାମ ଆସୁ। 17 ଦିନ ହେଲାଣି, ଦରକାର ନାହିଁ ମୋର। ମୁଁ ଏସ୍ପିଙ୍କୁ ଦେଖା କରିକି ଯିବି। ଗତ ଥର 50,000 ଟଙ୍କା ଖାଇକି ଚୁପ୍ ହେଇକି ଗଲା, ତାକୁ ବେଲରେ ଛାଡ଼ିଦେଲା, ପୁଣି ଆଜି ଆଉ ଥରେ ବେଲରୁ ଛାଡ଼ିବ। ମୋ ଝିଅକୁ ମୁଁ କଣ କରିବି? ମାରିବି, ପିଟିବି, ପାଳରେ ପକେଇବି, ଗାଛରେ ପକେଇବି, ସେଟା ମୋ ଦାୟିତ୍ୱ। ଅଣ୍ଡର ଏଜ୍ ଅଛି ଝିଅ, ଝିଅ ଅଣ୍ଡର ଏଜ୍ ଅଛି, ତାପରେ ବି ମାନେ ଖେଳ କରୁଛନ୍ତି। 17 ଦିନ ହେଲାଣି। ଏ ଟଙ୍କା ଖାଇକି କଥାବାର୍ତ୍ତା କରନି। ସେ କହୁଛି ମୁଁ ଟଙ୍କା ଫିଙ୍ଗିଛି। ଚୁପ୍, ମୋ ସହିତ କେହି କଥାବାର୍ତ୍ତା କରନି, ମୋ ସହିତ କେହି କଥାବାର୍ତ୍ତା କରନି, କେହି କଥାବାର୍ତ୍ତା ମୋ ସହିତ କରନି। ଆଜି ମୁଁ ଏଇଠି ସୁଇସାଇଡ୍ କରିବି। ହଁ, ପୋଲିସ ପବ୍ଲିକ ପାଇଁ ଅଛି ନା, କଣ କରୁଛି? ଦେଖା କରିବି, ସୁଇସାଇଡ୍ କରିବି, ତାପରେ ଯିବି। ନହେଲେ ଯିବିନି। କିରୋସିନ ଢାଳି ହେଇଛି ମୁଁ। ଯଦି ନିଆଁ ଲଗେଇଛି।
ଏସ୍.ପି.ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମହୂତି ଉଦ୍ୟମ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି କେନ୍ଦୁଝର ଏସ୍.ପି.ଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଦୀର୍ଘ 17 ଦିନରୁ ଅପହୃତା ନିଜ ନାବାଳିକା ଝିଅକୁ ଉଦ୍ଧାର କରିବାକୁ ବାରମ୍ବାର ପୋଲିସକୁ ଗୁହାରି ହେବା ସହ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିବେଦନ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଏହି ମହିଳା କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ କିରୋସିନ ଢାଳି ଆତ୍ମହୂତି ଉଦ୍ୟମ କରିଥିବା ଜଣାପଡ଼ିଛି। ଅବଶ୍ୟ ପୋଲିସ ଠିକ୍ ସମୟରେ ପହଞ୍ଚି ତାଙ୍କୁ ଆତ୍ମହୂତିରୁ ଅଟକାଇ ପାରିଲା ସତ, କିନ୍ତୁ କାହିଁକି ଏହି ମହିଳା ଜଣକ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହେଲେ? ଅଭିଯୋଗ ସଙ୍ଗୀନ, କ'ଣ କହୁଛନ୍ତି ସେ ଶୁଣନ୍ତୁ।
1000 ଟଙ୍କା ବଟି ନେଉଛନ୍ତି ମାସକୁ, ତାଠୁ 50,000 ଲେଖା ବଟି ନେଉଛନ୍ତି।
କ'ଣ ତମ ନାଁଟା କ'ଣ?
ବନ୍ଦିତା ରାଉତ।
କ'ଣ ହେଇଛି ଆଜି ଯୋଉ କିରୋସିନ ଢାଳିଗଲା ଏସ୍ପି ଅଫିସ ଭିତରେ, କ'ଣ ହେଇଛି?
17 ଦିନ ହେଲା ମୋ ଝିଅକୁ ଖୋଜିକି ପୋଲିସ ପାଉନାହିଁ। ସେ ପିଲା କହୁଛି ମୁଁ ପୋଲିସ ମୋତେ କ'ଣ ଧରିବ ବେ, ପୋଲିସକୁ ମୁଁ ଲକ୍ଷେ ଟଙ୍କା ଫିଙ୍ଗି ଦେଇଛି, ଆହୁରି 2 ଲକ୍ଷ ଟଙ୍କା ଫିଙ୍ଗି ଦେବି ତୋ ଝିଅ ସହିତ। ମୁଁ ଆଜି ଶୋଇଛି, କାଲି ଆଉ ଆହୁରି ଚାରି ଜଣଙ୍କୁ ଶୋଇବି, ମୋତେ ଟଙ୍କା ପଠେଇବୁ ନା ନାହିଁ କହ ବୋଲି ମୋତେ ୱାର୍ଣ୍ଣିଂ ଆସୁଛି ଦିନକୁ ଦିନ। ମୁଁ ବାରମ୍ବାର ପୋଲିସକୁ ଫୋନ୍ କରୁଛି ଯେ ମ୍ୟାଡ଼ାମ୍, କିଛି ଖବର ମିଳିଲା କି? ଖବର ମିଳିଲେ ମୁଁ କହିବି। ଏତେ ନମ୍ବର ଆସୁଛି, କେଉଁ ନମ୍ବରଟା ମୁଁ ଆପଣଙ୍କୁ କହିବି? ଆପଣଙ୍କୁ ବହୁତ ନମ୍ବର ମୁଁ ଦେଇ ସାରିଲିଣି, ଆପଣଙ୍କୁ ମୁଁ ବହୁତ ନମ୍ବର ଦେଇ ସାରିଲିଣି, ଆଉ କିଛି କହିବାର ନାହିଁ ମୋର। ଏକ ତ ମୁଁ ମରିବି, ଝିଅ ତ ମୋର ମରି ସାରିଲାଣି, ମୁଁ ଆଜି ମରିବି। ମୋ ସାଙ୍ଗରେ ମୋର କେହି ବାହାରୁନାହାନ୍ତି, ମରିଗଲା ବୋଲି ଶୁଦ୍ଧ ହୋଇ ପଡ଼ିଛନ୍ତି। ଆପଣମାନେ କ'ଣ କରୁଛନ୍ତି? ମାନେ ଝିଅର ଇଜ୍ଜତ ସହିତ ଖେଳା ଯାଉଛି, ଆପଣମାନେ ହାତ ଉପରେ ହାତ ଧରିକି ବସିଛନ୍ତି, କହୁଛନ୍ତି କ'ଣ ନା ଆମ ଉପରେ କିଛି କାପାସିଟି ନାହିଁ, ଆମେ କିଛି କରିପାରିବୁ ନାହିଁ। ପ୍ରକାଶ କୁମାର ଜେନା।
କୋଉଠି କଥା ଘର?
କାଶୀପୁର। ଗୋଟେ କ୍ରିମିନାଲ, ଗୋଟେ କ୍ରିମିନାଲ। ଥରେ ସେ ବେଲ୍ରେ ବି ସେ ଆସିଛି, ଏଇ ଝିଅ କେସ୍ରେ ବେଲ୍ରେ ବି ସେ ଆସିଛି। ତାକୁ ବେଲ୍ ମିଳିଲା କେମିତି? ସିଏ ଯେହେତୁ ଅଣ୍ଡର ଏଜ୍, ଅଣ୍ଡର ଏଜ୍ କଥାରେ ମୋତେ କୁହାଗଲା। ସେ ବନ୍ଧୁକ ଦେଖେଇକି ବି ଆମ ଘର ସାମ୍ନାରେ ବନ୍ଧୁକ ଦେଖାଉଥିଲା। ରିପୋର୍ଟ ଆଜ୍ଞା ଦେଇଛି, ମୋ ପାଖରେ ରିପୋର୍ଟ ଅଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ରିପୋର୍ଟ ରଖାଗଲା, ତାପରେ କହିଲେ କ'ଣ ନା ତୁମେ ବନ୍ଧୁକ ଲେଖିକି କାହିଁକି ଲେଖିଛ, ଏଟାକୁ କାଟି ଦିଆଯାଉ। ମୋର କିଛି କଥା ଶୁଣାଯାଇନାହିଁ। ଆଣିକି ଦେଲେ, ସେ ବେଲ୍ରେ ଆସିଲା, ତାପରେ ବି ସେ ଭୁଲ କେମିତି ଗଲା? ଝିଅ ଏପର୍ଯ୍ୟନ୍ତ ବି ଅଣ୍ଡର ଏଜ୍ ଅଛି, 17 ଦିନ ହେଲାଣି ତାକୁ ମିଳୁନାହିଁ। ମୋ ଝିଅ ଏପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହିଁ। ମୋ ଝିଅ ଫେରିଲା ପରେ ମୁଁ ତାକୁ ମାରେ, ବଞ୍ଚାଏ, କୁଲକୁ ଦିଏ, ପାଣକୁ ଦିଏ, ହାଡ଼ିକି ଦିଏ, ଯାହାକି ବି ଦିଏ, କିନ୍ତୁ ମୋ ଝିଅ ଦରକାର, ମୋ ଝିଅ ଦରକାର। ମୁଁ ଗୋଟେ କ୍ରିମିନାଲ ହାତରେ ଟେକି ଦେଇପାରିବି ନାହିଁ।
ଆପଣ କ'ଣ ଭାବୁଛନ୍ତି ଯେ ପୋଲିସ ଠିକ୍ ସେ କାମ କରୁନି?
ନା, ପୋଲିସ ଠିକ୍ ସେ କାମ କରୁନାହିଁ। 17 ଦିନ ହେଲାଣି ପୋଲିସ ହାତରେ କିଛି ପାୱାର ନାହିଁ।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର ଦେଇଛି, ଆଜିକି 17 ଦିନ।
ଆଜି କୁଆଡ଼େ ଆସିଥିଲେ?
ଆଜି ମୁଁ ଏସ୍ପିଙ୍କ ପାଖକୁ ଦେଖା କରିବା ପାଇଁ ଆସିଛି। ମୁଁ ନିଜେ କିରୋସିନ ଢାଳି ହେଇକି ବସିଛି, ସୁଇସାଇଡ୍ କରିବି ଆଜି। ମୁଁ କାହିଁକି ପୁଅ ଝିଅକୁ ତ ମୁଁ ଶିଖେଇ ଦେଇନଥିଲି ନା, ସେମାନେ ଯେଉଁ ଯାଇଛନ୍ତି, ମୁଁ କାହିଁକି ମୁଣ୍ଡ ତଳକୁ କରିକି ବଞ୍ଚିବି? ମୁଁ ମୁଣ୍ଡକୁ ତଳକୁ କରିକି ବଞ୍ଚିବା ଝିଅ ନୁହଁ କି ମୁଁ ତାକୁ ଶିଖେଇକି ପାଠ ପଢ଼େଇକି ପଠେଇନି। ଆପଣ କଥା ହୁଅନ୍ତୁନି ମୋ ସାଙ୍ଗେ, ପ୍ଲିଜ୍।
ଏହାପରେ ସେ ଏସ୍ପିଙ୍କୁ ଭେଟି ନିଜ ନାବାଳିକା ଝିଅକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। ଏନେଇ କେନ୍ଦୁଝର ଏସ୍ପି ଶ୍ରୀ ମିତ୍ରଭାନୁ ମହାପାତ୍ରଙ୍କୁ ପଚାରିବାରୁ ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି। ଯଥାଶୀଘ୍ର ଅପହୃତା ନାବାଳିକାକୁ ଉଦ୍ଧାର କରାଯିବ ବୋଲି ସେ କହିଛନ୍ତି।
ସାର୍, ସେ ଯେଉଁ ମହିଳା ଜଣକ ଆସିଥିଲେ, ସେ ଏଇଠି ଆଟେମ୍ପ୍ଟ ନେଇଥିଲେ କିରୋସିନ ଢାଳିକି, ତାକୁ କହୁଛନ୍ତି ଝିଅ ପୋଲିସ କ'ଣ ଇଏ କରୁଛି କାମ ଚାଲିଛି।
ଆଉ ଜଣେ ମହିଳା ଆସିଥିଲେ, ସେ ଆମ ଅଫିସ୍ ଆଗରେ ଆତ୍ମାହୁତି କରିବାକୁ ଉଦ୍ୟମ କରୁଥିଲେ।
ତାଙ୍କର ଅଭିଯୋଗ ଅଛି, ତାଙ୍କର ଝିଅକୁ କେହି କିଡ଼ନାପ୍ କରି ନେଇଯାଇଛି। ଅଲରେଡ଼ି ତାଙ୍କର ଝିଅ ଥରେ ଇଲୋପେଣ୍ଟ ଯାଇଥିଲା, ତାକୁ ରେସ୍କ୍ୟୁ କରାହେଇଥିଲା। ରେସ୍କ୍ୟୁ କରିକି ଆମେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲୁ। ସେ ଝିଅର ଅନିଚ୍ଛାକ୍ରମେ ସେ ସିଡବ୍ଲ୍ୟୁସିରେ ଆଣି ନିଜ ଘରେ ରଖିଥିଲେ। ବର୍ତ୍ତମାନ ପୁଣି ସେ ଝିଅର କୁ କିଡ଼ନାପ୍ କରି ସେ ଆଲିଗେସନ୍ କରୁଛନ୍ତି। ସେଥିପାଇଁ କ୍ରିମିନାଲ୍ କେସ୍ ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଅତି ଶୀଘ୍ର ଆମେ ତାକୁ ରେସ୍କ୍ୟୁ କରିବୁ ଆଶା କରୁଛୁ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, black cat news Odia.